ଆପଣଙ୍କ ଫୋନକୁ ଆସୁଛି କି ଆରବିଆଇର ଏଭଳି ମେସେଜ୍? ହ୍ୱାଟ୍ସଆପ୍ରେ ପଠାଯାଇଛି କି ଭିଡିଓ ମେସେଜ୍? ଯଦି ଆପଣଙ୍କ ମୋବାଇଲକୁ ଆସିଛି ଏଭଳି ମେସେଜ୍, ତେବେ ହୋଇଯାଆନ୍ତୁ ସତର୍କ। ମେସେଜ୍ ଆସିନଥିବା ବ୍ୟକ୍ତି ତୁରନ୍ତ କରନ୍ତୁ ଏହି କାମ। ହଁ ଆଜ୍ଞା, ଆରବିଆଇ ଏବେ ପଠାଇଛି ହ୍ୱାଟ୍ସଆପ୍ରେ ମେସେଜ୍। ଆଉ ଏମିତି ଏକ ମେସେଜ୍ ପଠାଇଛି, ଯାହାକୁ ଦେଖିବା ପରେ ଏବେ ସମସ୍ତେ ହୋଇଗଲେଣି ଆଶ୍ଚର୍ଯ୍ୟ। କାହିଁକି ରାତି ଅଧରେ ଆରବିଆଇ ପଠାଇଲା ଏମିତି ମେସେଜ୍? କ'ଣ ରହିଛି ଏହା ପଛରେ ସତ୍ୟତା, ଯାହାକୁ ଜାଣିବା ପାଇଁ ସମସ୍ତେ ଏବେ ନିଜର ହ୍ୱାଟ୍ସଆପ୍ ମେସେଜକୁ ଦେଖିଲେଣି। ତେବେ ହ୍ୱାଟ୍ସଆପ୍ ୟୁଜରଙ୍କ ପାଖକୁ ଆସିଛି ଏଭଳି ଆରବିଆଇର ମେସେଜ୍। ତେବେ ମେସେଜ୍ ପାଇଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆରବିଆଇ ପକ୍ଷରୁ 2 ଦିନ ହେବ ହ୍ୱାଟ୍ସଆପ୍ ୟୁଜରକୁ ମିଳୁଛି ଏମିତି ମେସେଜ୍। ତେବେ କ'ଣ ରହିଛି ଏହି ମେସେଜ୍ ପଛର ସତ୍ୟତା? ଆରବିଆଇ ନିଜ ତରଫରୁ ଏକ ଭିଡିଓ ମଧ୍ୟ ଜାରି କରିଛି, ଯେଉଁ ଭିଡିଓକୁ ଦେଖିବା ପରେ ଲୋକେ ଏବେ ସତର୍କ ହେଉଛନ୍ତି। ଆଉ ଏଭଳି ମେସେଜ୍ ଅନେକ ୟୁଜର୍ସ ପାଇଥିବା ବେଳେ ଆହୁରି ଅନେକ ୟୁଜର୍ସଙ୍କ ପାଖରେ ପହଞ୍ଚି ପାରିନି। କ'ଣ ରହିଥିଲା ଏହି ମେସେଜରେ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଦିନକୁ ଦିନ ଫେକ୍ କଲ୍ ଓ ମେସେଜରେ ଲୋକଙ୍କୁ ଠକୁଛନ୍ତି ସାଇବର ଠକ, ଯାହାକୁ ରୋକିବା ପାଇଁ ଏଭଳି କିଛି ମେସେଜ ସେୟାର କରିଛି ଆରବିଆଇ। ସାଧାରଣ ନାଗରିକଙ୍କୁ ଅନଲାଇନ୍ ସ୍କାମ୍ ଏବଂ ଠକେଇରୁ ସୁରକ୍ଷା ଦେବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛି। ଆରବିଆଇ ସାଧାରଣ ଜନତାଙ୍କ ହ୍ୱାଟ୍ସଆପ୍ରେ ଏକ ମେସେଜ ପଠାଉଛି, ଯେଉଁଥିରେ ସେମାନଙ୍କୁ ସାଇବର ଠକମାନଙ୍କଠାରୁ ସତର୍କ ରହିବାକୁ ଅପିଲ କରାଯାଇଛି। ସାଇବର ଠକେଇର ଅଧିକ ମାମଲା ଦୃଷ୍ଟିରେ ରଖି ଆରବିଆଇ ଏଭଳି ପଦକ୍ଷେପ ନେଇଛି, ଯେଉଁ ବାର୍ତ୍ତାରେ ସେ ଲେଖିଛି ଯେ ସ୍କାମ୍ ଏବଂ ଠକେଇ ପ୍ରତି ସାବଧାନ ରୁହନ୍ତୁ। ଆରବିଆଇ କେବେ ବି ବ୍ୟକ୍ତିଗତ ସୂଚନା ମାଗେ ନାହିଁ, ଏଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଏହି ବାର୍ତ୍ତାଟି ସାଧାରଣ ଲୋକଙ୍କ ମୋବାଇଲ ଫୋନକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଯାଉଛି, ଯାହାଦ୍ୱାରା ସଚେତନତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଏବଂ ଲୋକମାନେ କୌଣସି ନକଲି କଲ୍, ଇମେଲ୍ କିମ୍ବା ମେସେଜ ଦ୍ୱାରା ଠକାମିରେ ନ ପଡ଼ନ୍ତି। ରିଜର୍ଭ ବ୍ୟାଙ୍କ କେବେ ବି ଆପଣଙ୍କ ଆକାଉଣ୍ଟର ବିବରଣୀ, ଓଟିପି କିମ୍ବା ପାସୱାର୍ଡ, ଅନ୍ୟ ବ୍ୟକ୍ତିଗତ ସୂଚନା ମାଗେ ନାହିଁ। ଆଉ ଅନ୍ୟ କୌଣସି ସନ୍ଦିଗ୍ଧ ଲିଙ୍କ ଉପରେ ଆପଣ କେବେ ବି କ୍ଲିକ୍ କରିବେ ନାହିଁ ବୋଲି କହିଛନ୍ତି। ତେବେ କୌଣସି ଏକ ଅଜଣା ନମ୍ବରରେ ଆସୁଥିବା ବିଭିନ୍ନ ପ୍ରକାର ମେସେଜକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଡିଜିଟାଲ ପ୍ଲାଟଫର୍ମରେ ଅଧିକ ଠକେଇ ମାମଲା ସାମ୍ନାକୁ ଆସିବା ପରେ ଆରବିଆଇ ଏଭଳି ପଦକ୍ଷେପକୁ ଆପଣାଇଛି। ଏହାଛଡ଼ା ଯଦି କେହି ଠକେଇ ସନ୍ଦେହ କରନ୍ତି, ତେବେ ସେମାନେ ତୁରନ୍ତ ସାଇବର କ୍ରାଇମ୍ ସେଲ୍ କିମ୍ବା ବ୍ୟାଙ୍କର ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିବା ଉଚିତ। Bureau report, Odisha Bhaskar.